ସଫଳ ହେଲା ଭାରତ, ଜହ୍ନରେ ଲେଖିଲା ନାଁ। ଚନ୍ଦ୍ରଯାନ-୩ ସଫଳ ଭାବେ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିଛି। ଏହି ସଫଳତା ଦ୍ୱାରା ଜହ୍ନରେ ନାଁ ଲେଖିଛି ଭାରତ। ବେଶ୍ ସଫଳତାର ସହ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଛି। ଚନ୍ଦ୍ର ପୃଷ୍ଠରେ ତ୍ରିରଙ୍ଗା ଉଡ଼ିଛି। ଇସ୍ରୋର ମିଶନ ଚନ୍ଦ୍ର ସଫଳ ହେବା ପରେ ପ୍ରତିଟି ଭାରତୀୟ ବେଶ୍ ଖୁସି ହୋଇଛନ୍ତି। 4 ବର୍ଷ ପୂର୍ବେ ଚନ୍ଦ୍ରଯାନ-୨କୁ ପଠାଯାଇଥିଲା, ହେଲେ ଦୁର୍ଭାଗ୍ୟବଶତଃ ଅତି ନିକଟରେ ପହଞ୍ଚି ଫେଲ୍ ମାରିଥିଲା। କିନ୍ତୁ ବର୍ତ୍ତମାନ ବିକ୍ରମ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଅବତରଣ କରିଛି। ବର୍ତ୍ତମାନ ରୋଭର ପ୍ରଜ୍ଞାନ 14 ଦିନ କାଳ ଚନ୍ଦ୍ର ପୃଷ୍ଠରେ ରହି ସେଠାରୁ ତଥ୍ୟ ଭାରତକୁ ପଠାଇବ। 1752 କିଲୋଗ୍ରାମର ଲ୍ୟାଣ୍ଡର ବିକ୍ରମ ମାତ୍ର 19 ମିନିଟ୍ ଭିତରେ 30 କିଲୋମିଟର ଉଚ୍ଚତାରୁ ଖସି ଚନ୍ଦ୍ର ପୃଷ୍ଠରେ ସୁରକ୍ଷିତ ଭାବେ ଓହ୍ଲାଇବାରେ ସକ୍ଷମ ହୋଇଛି। ନିଜର ବେଗ କମ୍ କରିବା, ଲ୍ୟାଣ୍ଡିଂ ପାଇଁ ଉପଯୁକ୍ତ ସ୍ଥାନ ଖୋଜିବା ଏବଂ ସୁରକ୍ଷିତ ଭାବେ ସଫ୍ଟ ଲ୍ୟାଣ୍ଡିଂ କରିବା ଆଦି ସବୁକିଛି ସ୍ୱୟଂଚାଳିତ ଢଙ୍ଗରେ ଶେଷ ହୋଇଛି। ତେବେ ଚନ୍ଦ୍ରଯାନ-୨ ତୁଳନାରେ ଚନ୍ଦ୍ରଯାନ-୩ ମଧ୍ୟରେ ବହୁତ ଭିନ୍ନତା ଥିଲା। ଚନ୍ଦ୍ରଯାନ-୩ ଅଧିକ ମଜବୁତ ହେବା ସହ ଉନ୍ନତ କରାଯାଇଥିଲା। ସବୁ ପ୍ରକାରର ତ୍ରୁଟିକୁ ସେହି ସମୟରେ ହିଁ ଅଟୋମେଟିକାଲି କରାଯାଇଥିଲା। ପାଖାପାଖି 400 କମ୍ପାନୀର ଉଚ୍ଚ ମାନର ଯନ୍ତ୍ରପାତି ଏଥିରେ ଖଞ୍ଜା ହୋଇଥିଲା। ଏଥିରେ ଭୁବନେଶ୍ୱରର Central Tool Room and Training Centre ମଧ୍ୟ ଯନ୍ତ୍ରପାତି ଯୋଗାଇଥିଲା। ସବୁକିଛି ଟିକିନିଖି ଭାବେ ପରୀକ୍ଷା କରାଯାଇ ପଠାଯାଇଥିବାରୁ ସଫଳ ଭାବେ ଚନ୍ଦ୍ରଯାନ-୩ ସଫ୍ଟ ଲ୍ୟାଣ୍ଡିଂ ସଫଳ ହେବା ପରେ ଲ୍ୟାଣ୍ଡର ଭିତରୁ ରୋଭରକୁ ବାହାର କରାଯାଇଛି। ଏହାକୁ ସୁରକ୍ଷିତ ଭାବେ ଆଗାମୀ 14 ଦିନ ପାଇଁ ଚନ୍ଦ୍ର ପୃଷ୍ଠରେ ଗଡ଼ାଇ ବୈଜ୍ଞାନିକମାନେ ତଥ୍ୟ ହାସଲ କରିପାରିବେ। ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ଭାରତ ପ୍ରଥମ ଦେଶ ଭାବେ ମାନ୍ୟତା ପାଇଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଇସ୍ରୋ ଟିମ୍ ଏବଂ ଭାରତୀୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।